ଭାରତୀୟ କିଷାନ ୟୁନିୟନର ଜାତୀୟ ମୁଖପାତ୍ର ରାକେଶ ଟିକାୟତ ଆଜି ହରିୟାଣାର ଶାହାବାଦରେ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। ଟିକାୟତଙ୍କ ସହ କୃଷକ ନେତାଙ୍କ ପ୍ରତିନିଧି ମଧ୍ୟ କଂଗ୍ରେସ ସାଂସଦଙ୍କୁ ଭେଟି କୃଷକଙ୍କ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏହା ପୂର୍ବରୁ ଯେତେବେଳେ ଭାରତ ଯୋଡ଼ ଯାତ୍ରା ଉତ୍ତରପ୍ରଦେଶ ଦେଇ ଯାଇଥିଲା, ସେତେବେଳେ ରାକେଶ ଟିକାୟତଙ୍କୁ ଏହି ଯାତ୍ରାରେ ଯୋଗ ଦେବାକୁ କଂଗ୍ରେସ ନିମନ୍ତ୍ରଣ କରିଥିଲା। ତେବେ ରାକେଶ ଟିକାୟତ ଏହି ଯାତ୍ରାରେ ଯୋଗ ଦେବାକୁ ମନା କରିଦେଇଥିଲେ। ଯେତେବେଳେ ଏହି ଯାତ୍ରା ବିଷୟରେ ପଚରାଗଲା, ଟିକାୟତ କହିଥିଲେ ଯେ ମୁଁ ଭାରତ ଯୋଡ଼ ଯାତ୍ରାରେ ଭାଗ ନେବାକୁ ଚାହୁଁନାହିଁ, କିନ୍ତୁ ଆମେ ଏଥିରେ ଭାଗ ନେବାକୁ କାହାକୁ ବି ଅଟକାଉନାହୁଁ। ଏହି ଯାତ୍ରାରେ ଭାଗ ନେବାକୁ ଚାହୁଁଥିବା ବିକେୟୁ କର୍ମୀମାନେ ଏଥିପାଇଁ ସ୍ୱାଧୀନ। ତେବେ ଜିଲ୍ଲା ଅଧ୍ୟକ୍ଷ ସ୍ତରରୁ ଅଧିକ ଉପରାଧିକାରୀମାନେ ଏହି ଯାତ୍ରାରେ ଅଂଶଗ୍ରହଣ କରିବେ ନାହିଁ। ଆମର ଏକ ରାଜନୈତିକ ସଂଗଠନ ଅଛି। ଆମ ସଂଗଠନରେ ବିଭିନ୍ନ ବିଚାରଧାରାର ଲୋକ ଅଛନ୍ତି। ଭାରତୀୟ କିଷାନ ୟୁନିୟନର ମୁଖ୍ୟ ନରେଶ ଟିକାୟତ ମଧ୍ୟ ରାହୁଲ ଗାନ୍ଧୀଙ୍କ ସମର୍ଥନରେ ଏକ ଚିଠି ଲେଖି ଏହି ଯାତ୍ରା ପାଇଁ ଅଭିନନ୍ଦନ ଜଣାଇଛନ୍ତି ଏବଂ କହିଛନ୍ତି ଯେ ଏହି ଯାତ୍ରାର 100 ଦିନ ବୈଚାରିକ କ୍ରାନ୍ତି ଆଣିଛି। ସେହି ଯାତ୍ରାକୁ ପ୍ରେରଣାଦାୟକ ବୋଲି ମଧ୍ୟ କହିଛନ୍ତି। ସେ କହିଥିଲେ ଯେ ଏହି ଯାତ୍ରା କୃଷକଙ୍କ ସମସ୍ୟାକୁ ମଧ୍ୟ ଆଲୋକିତ କରୁଛି। ଏହା ସ୍ୱାଧୀନ ଭାରତ ପାଇଁ ପ୍ରେରଣାଦାୟକ ଯାତ୍ରା ହେବ, ଯେପରି ମହାତ୍ମା ଗାନ୍ଧୀଙ୍କର ଦାଣ୍ଡି ମାର୍ଚ୍ଚ ସ୍ୱାଧୀନତା ପୂର୍ବରୁ ଦେଶକୁ ପ୍ରେରଣା ଦେଇଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।